ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେବେ?
ବିନ୍ଦୁଜା ଉପାଧ୍ୟାୟ।
କ'ଣ ଅଛନ୍ତି?
ମୁଁ ଗୋଟେ ମହିଳା ଆଜ୍ଞା।
କୌଣସି ସଂସ୍ଥା ସହିତ ଜଡ଼ିତ?
ନାଇଁ, କିଛି ସଂସ୍ଥା ନାହିଁ, ଗୋଟେ ମହିଳା।
ଆଜ୍ଞା, କୁହନ୍ତୁ କି ଆପଣ କହୁଥିଲେ ଏବେ ଯୋଉ ଋତୁସ୍ରାବ କଥା କହୁଥିଲେ, କ'ଣ ଗୋଟେ ନାରୀ ପ୍ରତି ଆପଣ କହୁଛନ୍ତି ଅନ୍ୟାୟ ହେଉଛି ବୋଲି?
ନିହାତି ଭାବରେ ହେଉଛି। ମୁଁ ସବୁ ଜାଗାରେ କହି ଆସିଛି ଆଜ୍ଞା, ପିରିୟଡ଼୍ସ ବା ମେନଷ୍ଟ୍ରୁଏସନ୍ କୁହନ୍ତୁ ବା ତାକୁ ଆପଣ ଋତୁସ୍ରାବ କୁହନ୍ତୁ, ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଏଇଟା ସବୁ ମହିଳାକୁ ହେଇଥାଏ। କେଉଁମାନେ ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ନୁହଁ, ସବୁ ମହିଳାକୁ ହେଇଥାଏ, ସବୁ ମହିଳା ସେଇ ଫେସ୍ ଦେଇକି ଯାଇଥାନ୍ତି। କିନ୍ତୁ ସେଇ ସମୟରେ ଯେତେବେଳେ ବାରଣ କରାହୁଏ, ଏଇଟା ଛୁନା, ସେଇଟା ଛୁନା, ଏଇଟା କରନା, ସେଇଟା କରନା, ଏଇଠିକି ଯାନା, କେଉଁ ଘରର ପୁରୁଷ ଲୋକକୁ ଛୁନା, ଏଇଟା କୋଉଠି ନା କୋଉଠି ଆପଣମାନଙ୍କୁ ଲାଗୁନି ଡମିନେଟ୍ କରିକି ରଖିବାର ଆଉ ଗୋଟେ ଷଡ଼ଯନ୍ତ୍ର ଯେଉଁଟାକି କରାଯାଉଛି ମହିଳାମାନଙ୍କୁ? ଆବଶ୍ୟକତା ରହିଛି ଯେଉଁଠି AI technology ଏତେ ଆଗକୁ କଥା କହିଲେଣି, ଆଜି ଆମର ରାଷ୍ଟ୍ରପତି ମହାମହିମ ଜଣେ ନିଜେ ମହିଳା, ଏତେ ଆଗକୁ ମହିଳାମାନେ ଯେଉଁଠି ପହଞ୍ଚିଲେଣି, ଏଗୁଡ଼ା ସବୁ ଛୋଟ ମାନସିକତା ନୁହଁ ଆଜ୍ଞା, ଦର୍ଶଉନି ଏଇଟା ଗୋଟେ ବହୁତ ଛୋଟ ମାନସିକତା। ଆଉ ଆମେ ମାଇଣ୍ଡକୁ ବ୍ରଡ୍ କରିପାରୁନେ। ଆମେ ଯେତେ ୱେଷ୍ଟର୍ଣ୍ଣ କଲଚର ଆଡପ୍ଟ କରୁ ବା ଯେତେ ଟେକ୍ନୋଲୋଜିକୁ ଆଡପ୍ଟ କରିଯାଉ, ଆମର ମାଇଣ୍ଡ କୋଉଠି ନା କୋଉଠି ବ୍ରଡ୍ ହେଇନି। ଆବଶ୍ୟକତା ରହିଛି ଏବେ ବି ଆଜିକା ଡେଟ୍ରେ ବି ସେଇ ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସକୁ ବନ୍ଦ କରିବା ପାଇଁ ମହିଳାମାନେ ଗୋଟେ ମେଡ଼ିସିନଟେ ନେଇଥାନ୍ତି, ସେ ମେଡ଼ିସିନ ଦ୍ୱାରା କ୍ୟାନ୍ସର ହୁଏ, ସେ ବିଭିନ୍ନ ପ୍ରକାର ଗୋଟେ ନ୍ୟାଚୁରାଲ ପ୍ରୋସେସକୁ ଯଦି ବନ୍ଦ କରିବେ କ'ଣ ହେବ? ବିଭିନ୍ନ ଜିନିଷ ହେଇଥାଏ, ଆଉ ସେଇଟା ଇଜିଲି ଅନ୍ the counter ବିକ୍ରି କରାହେଉଛି ମେଡ଼ିସିନ ସପ୍ସରେ, ସବୁ ଜାଗାରେ। ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଆମେ ଅଛି, ସେଇ ଜାଗାରେ ଗୋଟିଏ ଜିନିଷର ଆବଶ୍ୟକତା ରହିଛି କି ସବୁତିକ ବେଡ଼ି ମୁକ୍ତ କରିବାର ଦରକାର ରହିଛି ମହିଳାକୁ। ଆପଣ କହିପାରିବେନି, ମୁଁ ତ ସେଇ ପ୍ରଶ୍ନ, କେଉଁ ଆଚାରକୁ ଛୁଇଁଲେ ଆଜ୍ଞା ଆଚାର ଖରାପ ହେଇଯାଏ ପିରିୟଡ଼ ଯଦି ଗୋଟେ ମହିଳା ଛୁଇଁଦେବ? କେଉଁ ଫୁଲକୁ ଛୁଇଁଲେ ସେ ମଳିଯାଏ କହିବେ ମୋତେ ଟିକେ, ଆପଣ ଲାଇଭ୍ ଡେମୋ ଯଦି ଦେଖେଇଦେବେ। କେଉଁ ପୁରୁଷ ଲୋକକୁ ଛୁଇଁଲେ ତା ବ୍ଲଡ଼ ନାଲିରୁ ଗ୍ରୀନ୍ ହେଇଯିବ, ସେଇଟା ଟିକେ ଖୋଜିକି ଦେଖାଉନାହାନ୍ତି। କଥା ରହିଛି ଆମେ ଡମିନେଟ୍ କରିବା, ଆମର ସେଇଟା ଗୋଟେ ଅଭ୍ୟାସ ହେଇଯାଇଛି, ସେ କେମିତି ଆଗକୁ ନ ବଢ଼ିପାରୁ। ସେଇ 3 ଦିନ 4 ଦିନ ତାଙ୍କର ରେଷ୍ଟର period, first 3 days are very difficult, କଷ୍ଟ ହେଇଥାଏ, ପେନ୍ ହେଇଥାଏ, ବ୍ଲିଡ଼ିଂ ହେଇଥାଏ। ତ ରେଷ୍ଟ ଦେବା ଚକ୍କରରେ ଆମେ ଅଯଥାରେ ଇମ୍ପୋଜ କରୁଛେ, ଗୋଟେ ଗୋଟେ ବ୍ୟାରିୟର ପକାଉଛେ ତାଙ୍କ ମୁଣ୍ଡ ଉପରକୁ, ଏଇଟା ଛୁଇଁବୁନି, ଏଇଠି ଯିବୁନି, ଏଇଟା କରିବୁନି। ଏଇଟା ଜଷ୍ଟିଫାଇଡ୍ କୋଉଠି ନା କୋଉଠି ଲାଗୁନି।